ବିଜେଡି ଭାଜପା ପରେ କଂଗ୍ରେସ ଘୋଷଣା କରିଛି ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ। ବିଧାନସଭା ନିର୍ବାଚନ ପାଇଁ 49 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ତେବେ ଆସନ୍ତୁ ଜାଣିବା କେଉଁ ଆସନରୁ କିଏ ହେଲେ କଂଗ୍ରେସ ପ୍ରାର୍ଥୀ। ରାଉରକେଲା ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଜଗାଙ୍ଗପୁର ରାଜନ ଏକ୍କା, ଲୋଇସିଂହା ଓମ୍ ପ୍ରକାଶ କୁମ୍ଭାର, ପାଟଣାଗଡ଼ ଅନିଲ ମେହେର, ବଲାଙ୍ଗୀର ସମରେନ୍ଦ୍ର ମିଶ୍ର, କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା, ଉମରକୋଟ ସନରାଜ ଗଣ୍ଡ, ଝରିଗାଁ ହାରାବତୀ ଗଣ୍ଡ, ନବରଙ୍ଗପୁର ଦିଲ୍ଲୀପ ପ୍ରଧାନୀ, ଡାବୁଗାଁ ଲିପିକା ମାଝୀ, ଲାଞ୍ଜିଗଡ଼ ବଳଭଦ୍ର ମାଝୀ, ଜୁନାଗଡ଼ ତୁଳେଶ୍ୱର ନାୟକ, ଧର୍ମଗଡ଼ ରଶ୍ମିରେଖା ରାଉତ, ଭବାନୀପାଟଣା ସାଗର ଦାସ, ନର୍ଲା ଭକ୍ତଚରଣ ଦାସ, ବାଲିଗୁଡ଼ା ସୁରତ ପ୍ରଧାନ, ଜି ଉଦୟଗିରି ପ୍ରଫୁଲ୍ଲ ପ୍ରଧାନ, ଫୁଲବାଣୀ ପ୍ରତିଭା କହଁର, କଣ୍ଟାମାଳ ମନୋଜ ଆଚାର୍ଯ୍ୟ, ବୌଦ୍ଧ ନବ ମିଶ୍ର, ଭଞ୍ଜନଗର ପ୍ରଶାନ୍ତ ବିଷୋୟୀ, ପୋଲସରା ଅଗସ୍ତି ବରଦା, କବି ସୂର୍ଯ୍ୟନଗର ଚିରଞ୍ଜୀବ ବିଷୋୟୀ, ସୋରଡ଼ା ହରିକୃଷ୍ଣ ରଥ, ପଦ୍ମପୁର ଟଙ୍କଧର ସାହୁ, ବିଜେପୁର କିଶୋର ଦଫାଦର, ବରଗଡ଼ ନିପନ ଦାସ, ଭଟଲି ବ୍ରହ୍ମା ମହାକୁଡ଼, ବ୍ରଜରାଜନଗର କିଶୋର ପଟେଲ, ତଳସରା ପ୍ରବୋଧ ତିର୍କୀ, ସୁନ୍ଦରଗଡ଼ ସୁଧାରାଣୀ ରାଉଡ଼ିଆ, ରଘୁନାଥପାଲି ଗୋପାଳ ଦାସ, ସାନଖେମୁଣ୍ଡି ରମେଶ ଜେନା, ଚିକିଟି ରବୀନ୍ଦ୍ର ଦାନ ସାମନ୍ତରାୟ, ମୋହନା ଦାଶରଥୀ ଗମାଙ୍ଗ, ପାରଲାଖେମୁଣ୍ଡି ବିଜୟ ପଟ୍ଟନାୟକ, ଗୁଣପୁର ସତ୍ୟଜିତ ଗମାଙ୍ଗ, ବିଷମ କଟକ ନୀଳମାଧବ ହିକ୍କା, ରାୟଗଡ଼ ଆପଲ ସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ପବିତ୍ର ସାଉନ୍ତା, କୋଟପଡ଼ା ଅନାମ ଦିଆନ, ଜୟପୁର ତାରା ବାହିନୀପତି, କୋରାପୁଟ କୃଷ୍ଣଚନ୍ଦ୍ର କୁଲଦୀପ, ପଟ୍ଟାଙ୍ଗୀ ରାମଚନ୍ଦ୍ର କାଡ଼ମ, ମାଲକାନଗିରି ମାଲା ମାଢ଼ି, ଚିତ୍ରକୋଣ୍ଡା ମଙ୍ଗୁ ଖିଲ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।